ନାଇଁ ନା, ଭୁବନେଶ୍ୱର କଣ୍ଟ୍ରୋଲ। ଭୁବନେଶ୍ୱରକୁ 25 ଲକ୍ଷ ଲୋକ ହେଲେଣି। ଯେଉଁ ଝୁପୁଡ଼ି ମାନଙ୍କରେ ତାମିଲନାଡ଼ୁରୁ ଚୋର ଡକାୟତ, ଆନ୍ଧ୍ରରୁ ଚୋର ଡକାୟତ, ୱେଷ୍ଟବେଙ୍ଗଲରୁ ଚୋର ଡକାୟତ, ବିହାରରୁ ଚୋର ଡକାୟତ, ଗୁଣ୍ଡା ସବୁ ଆସି ରହିଲେଣି। ତାକୁ ମଧ୍ୟ ଏ DCP ଦେଖୁଛି। ୟା ପୂର୍ବରୁ ଯେଉଁ DCP ଥିଲା, ଆହୁରି କଡ଼ା ଥିଲା।
ଏବେ 2 ଦିନ ତଳେ ପୁଣି ହଣାକଟା ହେଇଯାଇଛନ୍ତି।
ସିଏ ସେମିତି ଏତେ 25 ଲକ୍ଷ ଲୋକରେ ଗୋଟେ କେଉଁଠି ହଡ଼ାକଟା ହେଇଯିବ। ଧରା ହେଇଗଲେଣି ଏରି, ଯିଏ କାଟିଥିଲେ ଧରା ହେଇଗଲେଣି ଏରି।
ସେଇ ଗଣଦୁଷ୍କର୍ମ କାହିଁକି ଏତେ ହଉଛି ବିଗତ ଚାରି ମାସରେ 36ଟା।
ସେଇ ଗୋଟା ବିରାଟ ଭୁଲ ହେଉଛି। ମୋହନ ମାଝୀ ଏଇଟାକୁ ରୋକିବା ଦରକାର।
4 ମାସ।
ପ୍ରତିଦିନ ମର୍ଡର, ପ୍ରତିଦିନ ରେପ୍, ପ୍ରତିଦିନ ଛୋଟ ଝିଅକୁ ରେପ୍, ବଡ଼ ଝିଅକୁ ରେପ୍, ଘରେ ପଶି ରେପ୍। ରେପ୍ଟା ଆଗରୁ ଏତେ ନଥିଲା।
ସୁରାଇ, ବିଜେପି ସରକାର 4 ମାସରେ ରାଜଧାନୀରେ 36ଟା ରେପ୍।
36ଟା ରେପ୍, ମର୍ଡର ହେଇଗଲାଣି ପ୍ରାୟ 34ଟା। ଦୁଃଖଦାୟକ ଘଟଣା। ପୋଲିସ ଆହୁରି କଡ଼ାକଡ଼ି କର, ଆହୁରି ଷ୍ଟାଫ୍ ଦିଅ। ଖାଲି ମୋହନ ବାବୁ, ତମେ ଗଲାବେଳକୁ ତମ ଆଗରେ 20 ଗାଡ଼ି, ପଛରେ 20 ଗାଡ଼ି ନିଅନି। କି ଜୀବନ କି ତମର ଏମିତି? ସାରୁପତ୍ର ତମ ଜୀବନ ଯିବା ଆସିବା କରୁଛି। ନବୀନ ପଟ୍ଟନାୟକ ବି ଏତେ ଗାଡ଼ି ନେଉନଥିଲା। ସେ 10ଟା ଗାଡ଼ି ନେଉଥିଲା, ଇଏ ଏଇନା 30ଟା ଗାଡ଼ି ଯାଉଛି ଆଗରେ ପଛରେ।
କ'ଣ ଓଡ଼ିଶା
କି ମୁଖ୍ୟମନ୍ତ୍ରୀ କି ତମେ? କି ଜୀବନ କି ତମର? ଏତେ କମେଇକିରି ପୋଲିସକି ପେଟ୍ରୋଲ କରାଅ, ବୁଲାଅ ଚାରିଆଡ଼େ। ଯେଉଁ କ୍ରିମିନାଲ ହେଉଛି, ଚୋରି ଡକାୟତି ହେଉଛି, ରେପ୍ ହେଉଛି, ସେଗୁଡ଼ା ଯେମିତି ମାନେ କଡ଼ାକଡ଼ି ବନ୍ଦ ହେବ। ତମ ସିକ୍ୟୁରିଟି କମେଇକିରି ଯୁଆଡ଼େ ଯାଉଛ ମୋହନ ବାବୁ, ଇଆଡ଼େ ବଢ଼ାଅ ସିକ୍ୟୁରିଟି, ଲୋକମାନଙ୍କ ଜୀବନ ଯେମିତି ରହିବ ତାର ବ୍ୟବସ୍ଥା କର।
ଓଡ଼ିଶା ବିହାର ଭଳିଆ ହେଇଗଲାଣି, ଯିଏ ଯୋଉଠି ପାରୁଛି ରେପ୍ କରୁଛି, ଯିଏ ଯାହାକୁ ପାରୁଛି ହାଣୁଛି।
ନାଇଁ, ଆମ ପୁଲିସ କଡ଼ାକଡ଼ି ଅଛନ୍ତି। ଆମ ଡିଜିଟା ଭଲ, ଆମ କମିଶନର ଭଲ, DCP ଭଲ, ଇନ୍ସପେକ୍ଟର ଗୁଡ଼ା ଭଲ।
ଯଦି ସବୁ ଭଲ, ଦୁଷ୍କର୍ମ କାହିଁକି ହଉଛି?
କେଉଁଠି କେମିତି ହେଇଯାଉଛି, ସାଙ୍ଗେ ସାଙ୍ଗେ ଧରା ହେଉଛନ୍ତି।
4 ମାସରେ 36ଟା।
ନା, 36ଟା ହେଇଯାଇଛି। ଆକୁ ଟିକେ କଡ଼ାକଡ଼ି ବନ୍ଦ କରିବା ଉଚିତ ନିହାତି। ଏ ଭୁବନେଶ୍ୱର ସହର ସୁନ୍ଦର ସହର, ଶାନ୍ତ ସହର, ଲିଙ୍ଗରାଜଙ୍କ ସହର, ଜଗନ୍ନାଥଙ୍କ ସହର, ୟାର ମର୍ଯ୍ୟାଦା ସମସ୍ତେ ରଖିବା ଦରକାର।
ସୁରାଇଙ୍କ ହାତକୁ ଯଦି ପାୱାର ଆସେ, ଏଇ ଯୋଉ ବଳାତ୍କାରୀ ମାନଙ୍କୁ ସୁରାଇ କ'ଣ କରିବେ?
ଆମର ଟୋକାକୁ ଲଗେଇକି ଆଗ ଯେଉଁମାନେ ବଳାତ୍କାରୀ ତାଙ୍କୁ ଆଗ ଖାସୁ କରିବୁ ଚାରିଆଡ଼େ ବୁଲିକି। ଖାସୁ କରିଦେଲେ ସେମାନେ ଆଉ ଏତେ ଟେମ୍ପଟେଡ଼ ହେବେନି କି ଯେଉଁଠି ପାଇବେ ସେଠେଇ ଯାଇ ରେପ୍ କରିବେ। ଯେଉଁ ଟୋକା ଗୁଡ଼ାକ ଉତ୍ପତ୍ତିଆ ହେଉଛନ୍ତି।